ଦୋସ୍ତ, ନମସ୍କାର। ମୁଁ ରସାନନ୍ଦ ରାଉତ, ରସାନନ୍ଦ ଲର୍ଣ୍ଣିଂ ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା Indian Geography language Odia part 2। ତେବେ ଆମେ ପ୍ରଥମେ ପଢ଼ିଥିଲେ କିଛି କିଛି ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ। ତ ଆଜି ଆମେ ପଢ଼ିବା ସେଇ ପ୍ରତ୍ୟେକ ରାଜ୍ୟ କିଛି କିଛି ଦେଶ ସହିତ ସ୍ଥଳଭାଗ ସୀମାରେଖା ନିର୍ଣ୍ଣୟ କରୁଛନ୍ତି। ତ ସେଇ ସୀମାରେଖା କିଭଳି ଏବଂ ତାର ନାଁ କ'ଣ ଏବଂ ତାକୁ କିଏ ନିର୍ମାଣ କରିଥିଲେ, କେବେ ମସିହାରେ ସେ ନିର୍ମାଣ ହେଇଥିଲା, ତା ବି ଆମେ ଦେଖିବା। ତେବେ ପ୍ରଥମେ ଆମେ ଦେଖିବା ଆମ ଭାରତ ପାକିସ୍ତାନ ସହିତ ଯେତେବେଳେ ଏକାଠି ହୋଇଥିଲା, ସେତେବେଳେ ଅଲଗା ହୋଇନଥିଲା। ତେବେ ସେତିକି ବେଳେ ଯେତେବେଳେ ଅଲଗା ହେଲା 1947 ମସିହା ଅଗଷ୍ଟ 14 ତାରିଖରେ, ସେତେବେଳେ ସାର୍ ରେଡକ୍ଲିଫ୍ କ'ଣ କରିଥିଲେ? ସେତେବେଳେ ଏଇ ଗୁଜୁରାଟର କଚ୍ଛ ଠାରୁ ଏଇ ପର୍ଯ୍ୟନ୍ତ ଯେଉଁ ରେଖା ନିର୍ମାଣ କରିଥିଲେ, ତାକୁ କୁହାଯାଏ ରେଡକ୍ଲିଫ୍ ରେଖା। ତାକୁ କୁହାଯାଏ ରେଡକ୍ଲିଫ୍ ରେଖା। ଏବଂ ଏହା 1947 ମସିହାରେ ଏହାକୁ ନିର୍ମାଣ କରାଯାଇଥିଲା। ତେବେ ଏହା କୋଶ୍ଚିନ୍ ଆସିପାରେ ଯେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ତିଆରି ହେଉଥିବା ରେଖାକୁ କ'ଣ କୁହାଯାଏ ବା ସେହି ରେଖାଟିର ନାମ କ'ଣ? ତେବେ ଏହାର ନାମ ହେଉଛି ରେଡକ୍ଲିଫ୍ ରେଖା। ଏହା 1947 ମସିହାରେ ତିଆରି ହୋଇଥିଲା। ସେହିଭଳି ଆମେ ଆସିବା ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶ ଏବଂ ଚୀନ, କେବଳ ଅରୁଣାଚଳ ପ୍ରଦେଶ ଏବଂ ଏଇଠାରୁ ଏଇ ପର୍ଯ୍ୟନ୍ତ, ଏଇଠାରୁ ଏଇ ପର୍ଯ୍ୟନ୍ତ। ତେବେ ଇଏ ହେଉଛି ଚୀନ। ଚୀନ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଯେଉଁ ରେଖା ତିଆରି ହେଇଛି, ସେ ରେଖାକୁ ଯେଉଁ ବର୍ଡର, ସେ ବର୍ଡରକୁ କୁହାଯାଏ ମ୍ୟାକମୋହନ ରେଖା। ତେବେ ଏହାକୁ ସାର୍ ମ୍ୟାକମୋହନ ନିର୍ମାଣ କରିଥିଲେ। ତ ଚୀନ ଏବଂ ଅରୁଣାଚଳ ପ୍ରଦେଶ ମଧ୍ୟରେ ଯେଉଁ ବିବାଦ ସୃଷ୍ଟି ହେଇଥିଲା, ତ ବିବାଦ ମଧ୍ୟରେ ଶେଷରେ ଏହାକୁ ସମାପ୍ତ କରିଥିଲା ଏବଂ ଏହା ରେଖା ନିର୍ମାଣ ହେଇଥିଲା। ସାର୍ ମ୍ୟାକମୋହନ ଏହାକୁ ତିଆରି କରିଥିଲେ। ଏହାକୁ 1914 ମସିହାରେ ସାର୍ ମ୍ୟାକମୋହନ ନିର୍ମାଣ କରିଥିଲେ। ତେବେ ଏସବୁ ଗଲା ରାଜ୍ୟ। ଏବଂ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଜଳଭାଗରେ ଏକ ପ୍ରକାର ଜଳ ସୀମା ରହିଛି। ତେବେ ଏହାକୁ ଏଇ ଯେଉଁ ସୀମା ରହିଛି, ଏଇ ସୀମାକୁ ପ୍ରାକ୍ପ୍ରଣାଳୀ କୁହାଯାଏ। ପ୍ରାକ୍ପ୍ରଣାଳୀ କୁହାଯାଏ। ଏବଂ କୋଶ୍ଚିନ୍ ଆସେ ଯେ ଭାରତ ଏବଂ ଶ୍ରୀଲଙ୍କାକୁ ବିଭକ୍ତ କରୁଥିବା ରେଖା ବା ଏହା କାହା ଦ୍ୱାରା ବିଚ୍ଛେଦ ହୋଇଛି? ତ କୋଶ୍ଚିନ୍ ଏର ଆନ୍ସର ଆପଣ ଦେବେ ଯେ ପ୍ରାକ୍ପ୍ରଣାଳୀ ଭାରତ ଶ୍ରୀଲଙ୍କାକୁ ବିଚ୍ଛେଦ କରୁଛି। ତେବେ ସମୁଦ୍ର ତଟ ଆମେ ପଢ଼ିଥିଲେ ଇଣ୍ଡିଆନ୍ ଜିଓଗ୍ରାଫି ଲାଙ୍ଗୁଏଜ ଓଡ଼ିଆରେ ପାର୍ଟ 1ରେ ଆମେ ପଢ଼ିଥିଲେ ଯେ ସମୁଦ୍ର ତଟ ହେଉଛି ପୂର୍ବ ଉପକୂଳ ହେଉଛି 4ଟି, ପଶ୍ଚିମ ଉପକୂଳ ତଟ ହେଉଛି 5ଟି। ତ ତେବେ ସମୁଦ୍ର ଉପକୂଳ ତଟ ମଧ୍ୟରୁ ସବୁଠାରୁ ବୃହତ୍ତମ ତଟ ହେଉଛି ଆନ୍ଧ୍ରପ୍ରଦେଶ, ଏଇଠାରୁ ଏଇ ପର୍ଯ୍ୟନ୍ତ। ବୁଝିପାରିଲେ? ତେବେ ସବୁଠାରୁ କ୍ଷୁଦ୍ରତମ ତଟ ରାଜ୍ୟ ହେଉଛି ଗୋଆ। ବୁଝିପାରିଲେ? ତେବେ ଏସବୁ ଗଲା ସମୁଦ୍ର ତଟ। ତେବେ ଭାରତର ସବୁଠାରୁ ବୃହତ୍ତମ, କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବୃହତ୍ତମ ରାଜ୍ୟ ହେଉଛି ରାଜସ୍ଥାନ। ରାଜସ୍ଥାନ। ତେବେ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ କ୍ଷୁଦ୍ରତମ ରାଜ୍ୟ ହେଉଛି ଗୋଆ। ତେବେ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ ବୃହତ୍ତମ ରାଜ୍ୟ ହେଉଛି ୟୁପି ବା ଉତ୍ତରପ୍ରଦେଶ। ସର୍ଟ ଫର୍ମ ହେଉଛି ୟୁପି, ଆକୁ ମନେ ରଖିବାକୁ ସୁବିଧା ହେବ, ୟୁପି, ଉତ୍ତରପ୍ରଦେଶ। ଏବେ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ କ୍ଷୁଦ୍ରତମ ରାଜ୍ୟ ହେଉଛି ସିକିମ। ଦେଖିପାରୁଥିବେ ଆପଣ ସିକିମ, ଏଠି ହେଉଛି ସିକିମ। ତେବେ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ କ୍ଷୁଦ୍ରତମ ରାଜ୍ୟ ହେଉଛି ଗୋଆ ଏବଂ ଜନସଂଖ୍ୟା ଦୃଷ୍ଟିରୁ ସବୁଠାରୁ କ୍ଷୁଦ୍ରତମ ରାଜ୍ୟ ହେଉଛି ସିକିମ। ତେବେ ଏବେ ଆମେ ଦେଖିବା ଏସବୁ ଜିନିଷ ଆପଣ କ'ଣ କରିବେ, ଟିକେ ଦେଖି ଯାଉଥିବେ ଏବଂ ଯେଉଁଠାରେ ଆପଣ ନ ବୁଝିପାରିବେ ସେଟା ଆଉ ଥରେ ବ୍ୟାକ୍ କରିକି ଭିଡ଼ିଓକୁ ଦେଖିବେ, ପଜ୍ କରିକି ଭିଡ଼ିଓକୁ ଦେଖିପାରିବେ। ତ ଜନସଂଖ୍ୟା ଦୃଷ୍ଟିରୁ ଆମେ ଜାଣିଲେ ସିକିମ। ତେବେ ଭାରତର ଉତ୍ତର ସୀମା ହେଉଛି ଆମର କାଲି ଆମେ ଫାଷ୍ଟ ପାର୍ଟରେ ପଢ଼ିଥିଲେ, ଏଟା ହେଲା କାରାକୋରମ, ଏଟା ହେଲା କନ୍ୟାକୁମାରୀ, ଏଟା ହେଲା କଚ୍ଛ, ଏଟା ହେଲା ଲିଜୁ। ତେବେ କଚ୍ଛ ହେଉଛି ଭାରତର ବୃହତ୍ତମ ଜିଲ୍ଲା। ତେବେ କୋଶ୍ଚିନ୍ ଆସିବ ଯେ ଭାରତର ବୃହତ୍ତମ ଜିଲ୍ଲା ହେଉଛି କିଏ? ସେ ହେଉଛି ଗୁଜୁରାଟ ରାଜ୍ୟର କଚ୍ଛ। ଦେଖିପାରୁଥିବେ ଆପଣ, ଗୁଜୁରାଟ ରାଜ୍ୟର କଚ୍ଛ। ତେବେ ଭାରତର କ୍ଷୁଦ୍ରତମ ରାଜ୍ୟ ଯାହା ରହିଛି ମାହେ, ତାମିଲନାଡୁ ରାଜ୍ୟର ମାହେ ହେଉଛି ଭାରତର କ୍ଷୁଦ୍ରତମ ରାଜ୍ୟ। ତେବେ ପଡ଼ୋଶୀ ଦେଶ, ଭାରତର ପଡ଼ୋଶୀ ଦେଶ ବାଂଲାଦେଶ। ଭାରତର ପଡ଼ୋଶୀ ଦେଶ ବାଂଲାଦେଶ। ବାଂଲାଦେଶ ଭାରତ ସହିତ ବୃହତ୍ତମ ସୀମା ନିର୍ଦ୍ଧାରଣ କରୁଛି। ଏହାର ଦୈର୍ଘ୍ୟ ହେଉଛି 4096 କିଲୋମିଟର। ତେବେ କୋଶ୍ଚିନ୍ ଆସିବ ଯେ ଭାରତ ସହିତ ସ୍ଥଳଭାଗ ସହିତ ନିର୍ମାଣ କରୁଥିବା ବୃହତ୍ତମ ସ୍ଥଳ ସୀମାରେଖା କେତେ କେତେ କିଲୋମିଟର? ତେବେ ଏହାର କୋଶ୍ଚିନ୍ ଆନ୍ସର ଆସିବ 4096 କିଲୋମିଟର। ତେବେ ଆଫଗାନିସ୍ତାନ, ଆପଣ ଦେଖିପାରୁଥିବେ, ଜାମ୍ମୁ କାଶ୍ମୀର ସହିତ ସେ ସ୍ଥଳ ସୀମାରେଖା ନିର୍ମାଣ କରୁଛି। ଏହା ହେଉଛି ସବୁଠାରୁ କମ୍। ତେବେ ଏହା ସବୁଠାରୁ କମ୍ କେତେ ନା 106 କିଲୋମିଟର। 106 କିଲୋମିଟର ଦୈର୍ଘ୍ୟ ସୀମାରେଖା ସେ ନିର୍ମାଣ କରୁଛି। ତେବେ ଭାରତର ମୂଳ ଭୂଖଣ୍ଡ ହେଇଗଲା, କିନ୍ତୁ ଆପଣ ଜାଣିଥିବେ ଯେ ଭାରତର ଦକ୍ଷିଣତମ ସ୍ଥାନ ହେଉଛି ଇନ୍ଦିରା ପଏଣ୍ଟ, ଯାହାକି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଅବସ୍ଥିତ। ଆପଣ ଦେଖିପାରୁଥିବେ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ଠିକ ତଳ ଭାଗରେ ରହିଲା ଇନ୍ଦିରା ପଏଣ୍ଟ। ଏହା ହେଉଛି ଏଇ ଜାଗାରେ ରହିଲା ଦକ୍ଷିଣ, କିନ୍ତୁ ତା ତଳେ ଦେଖନ୍ତୁ ପୁରା ରହୁଛି ଇନ୍ଦିରା ପଏଣ୍ଟ। ସେଥିଯୋଗୁଁ ଏହାକୁ ଭାରତର ଦକ୍ଷିଣତମ ସ୍ଥାନ ବୋଲି କୁହାଯାଏ। ଆପଣଙ୍କର କୋଶ୍ଚିନ୍ ଆସିବ, ଭାରତର ଦକ୍ଷିଣତମ ସ୍ଥାନ କନ୍ୟାକୁମାରୀ ନୁହେଁ, ଭାରତର ଦକ୍ଷିଣତମ ହେଉଛି ଇନ୍ଦିରା ପଏଣ୍ଟ। କନ୍ୟାକୁମାରୀ ହେଉଛି ଭାରତର ମୂଳ ଭୂଖଣ୍ଡ। ତେବେ ଏବେ ଆମେ ଦେଖିବା ଭାରତର କେତେ ଡିଗ୍ରୀ ଅକ୍ଷାଂଶ, କେତେ ଡିଗ୍ରୀ ଦ୍ରାଘିମାରେ ଅବସ୍ଥିତ। ତେବେ ଭାରତ 8 ଡିଗ୍ରୀ 4 ମିନିଟ ଉତ୍ତର ଅକ୍ଷାଂଶରେ ଅବସ୍ଥିତ, 37 ଡିଗ୍ରୀ 6 ମିନିଟ, 37 ଡିଗ୍ରୀ 6 ମିନିଟ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ତେବେ ଆପଣଙ୍କ ମନରେ କିଛି ଡାଉଟ୍ ଆସିପାରେ ଯେ ଭାରତ ହେଉଛି, ଇଏ ହେଉଛି ଉତ୍ତର, ଇଏ ହେଉଛି ଉତ୍ତର ଦିଗ, ଇଏ ହେଉଛି ଦକ୍ଷିଣ ଦିଗ। ତେବେ ଏହା ଉତ୍ତର ହେଲା କେମିତି? ମୁଁ ଆପଣଙ୍କୁ କହି ରଖୁଛି, ପୃଥିବୀକୁ ସମାନ ଦି ଭାଗରେ ବିଭକ୍ତ କରୁଥିବା ରେଖାକୁ ବା ଏହା ଯଦି ଗୋଟେ ଭୂମିଭାଗ ହୁଏ, ଏଇ ଭୂମିଭାଗକୁ ଦି ଭାଗ କରୁଥିବା ରେଖାକୁ ଭୂମଧ୍ୟ ରେଖା ବା ବିଷୁବ ରେଖା ବୋଲି କୁହାଯାଏ। ଏହା ଏକ କାଳ୍ପନିକ ରେଖା। ତ ଏହା ହେଉଛି 0 ଡିଗ୍ରୀ, ଏହା ହେଉଛି 0 ଡିଗ୍ରୀ ଏବଂ ଏଇଠାରୁ ଏମିତି ରେଖା ଯେ କି ଇଏ ହେଉଛି ଗୋଟେ ଅକ୍ଷାଂଶ, ଇଏ ହେଉଛି 23 ଡିଗ୍ରୀ ହାଫ, 23 ଡିଗ୍ରୀ ହାଫ। ଏହା ଏକ କର୍କଟର ରେଖା। ଏ ଯୋଉ କର୍କଟ ରେଖା, ଏଇ କର୍କଟ ରେଖା ମଧ୍ୟ ଭାଗରେ ରହୁଛି ଆମ ଭାରତ। ବୁଝିପାରିଲେ? ଏଇ ଯୋଉ ମଧ୍ୟ ଭାଗରେ ଯୋଉ ଭାରତ ରହୁଛି, ସେ ଅର୍ଥାତ୍ ଭାରତକୁ ସମାନ ଦି ଭାଗରେ ବିଭକ୍ତ କରୁଥିବା ରେଖାର ନାମ ହେଉଛି କର୍କଟ ରେଖା। ସେ କର୍କଟ ରେଖା କଣ ହେଉଛି? କର୍କଟ ରେଖା ହେଉଛି 23.1/2 ଡିଗ୍ରୀ। ତେବେ କର୍କଟ ରେଖା ଏଠି ରହିଲା। ତେବେ ଏଇ ଉପରେ ଏଇ ଭାରତ ପୃଥିବୀକୁ ସମାନ ଦି ଭାଗରେ ବିଭକ୍ତ କରୁଥିବା ରେଖାକୁ ଭୂମଧ୍ୟ ରେଖା କୁହାଯାଏ। ଏଇଠାରୁ ଏତକ ରହିଲା ନର୍ଥ ପୋଲ, ସାଉଥ ପୋଲ, ଅର୍ଥାତ୍ ଦକ୍ଷିଣ ଯୋଉ ଇଏ ଯଦି ହୁଏ ଉତ୍ତର ଭାରତ, ସରି, ଯୋଉ ଯଦି ହୁଏ ଉତ୍ତର ଗୋଲାର୍ଦ୍ଧ, ଏ ହେଲା ଦକ୍ଷିଣ ଗୋଲାର୍ଦ୍ଧ। ବୁଝିପାରିଲେ? ଉତ୍ତର ଗୋଲାର୍ଦ୍ଧ, ଉତ୍ତର ଗୋଲାର୍ଦ୍ଧ ହେଲା ଦକ୍ଷିଣ ଗୋଲାର୍ଦ୍ଧ। ତେବେ ଏଇଠାରୁ ଏଇ ପର୍ଯ୍ୟନ୍ତ ଏସବୁ ରହିଲା ଉତ୍ତର ଗୋଲାର୍ଦ୍ଧ। ଆକୁ ଇଂଲିଶରେ କୁହାଯାଏ north pole, south pole, NP sorry south P, south P ଅର୍ଥାତ୍ ସାଉଥ ପୋଲ, ଇଏ ହେଲା ନର୍ଥ ପୋଲ। ତେବେ ଏଇଠାରୁ ଏଇ ପର୍ଯ୍ୟନ୍ତ ଟୋଟାଲ ଆମର ହେଲା ନର୍ଥ ପୋଲ। ସେଥିପାଇଁ ସେଥିରେ ଆମେ ଭାରତର କୌଣସି ଦିଗକୁ ଦେଖିବା ନାହିଁ। ଏ ରହିଗଲା ଆମର ନର୍ଥ ପୋଲ, ଇଏ ବି ନର୍ଥ ପୋଲ, ଇଏ ବି ନର୍ଥ ପୋଲ, ବୁଝିପାରିଲେ? ତେବେ ସେଥିପାଇଁ ଇଏ ହେଲା 0 ଡିଗ୍ରୀ, ଏଠୁ ଆସିବ 1 ଡିଗ୍ରୀ, 2 ଡିଗ୍ରୀ, 3 ଡିଗ୍ରୀ, 4 ଡିଗ୍ରୀ, ଏମିତି ହେଇକି 8 ଡିଗ୍ରୀରୁ ଷ୍ଟାର୍ଟ ହେଲା। ତ ଯେଉଁ 8 ଡିଗ୍ରୀ ଷ୍ଟାର୍ଟ ହେଲା, ହେଲା 8 ଡିଗ୍ରୀ, 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶ। ଦେଖିପାରୁଥିବେ, ଏ ହେଉଛି ଉତ୍ତର ଅକ୍ଷାଂଶ, ଏ ହେଉଛି ଦକ୍ଷିଣ, ଇଏ ହେଉଛି ଉତ୍ତର ଗୋଲାର୍ଦ୍ଧ, ଇଏ ହେଉଛି ଆମର ଦକ୍ଷିଣ ଗୋଲାର୍ଦ୍ଧ। ତ ଏଇ ଉତ୍ତର ଗୋଲାର୍ଦ୍ଧ ଉପରେ ହେଲା, ଇଏ ମଧ୍ୟ ଉତ୍ତର ଗୋଲାର୍ଦ୍ଧ, ହେଲା 8 ଡିଗ୍ରୀ 4 ମିନିଟ୍, ଇଏ ହେଉଛି 37 ଡିଗ୍ରୀ, 37 ଡିଗ୍ରୀ 6 ମିନିଟ୍, 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ। ତେବେ ଇଏ ହେଲା 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶ। ତେବେ ଆମେ ଭାରତରେ ଦେଖିଦେଲେ ଯେ ଆମର ଭାରତର କନ୍ୟାକୁମାରୀ ବା ମୂଳ ଭୂଖଣ୍ଡର, କନ୍ୟାକୁମାରୀ ବା ମୂଳ ଭୂଖଣ୍ଡର, ଭାରତର କନ୍ୟାକୁମାରୀ ବା ମୂଳ ଭୂଖଣ୍ଡର 8 ଡିଗ୍ରୀ 4 ମିନିଟ୍ ଉତ୍ତର ଅକ୍ଷାଂଶରୁ ଆରମ୍ଭ କରି ଏହା ଭାରତର ଉତ୍ତର ଭାଗରେ, ଭାରତର ଉତ୍ତର ଭାଗରେ, ଭାରତର ଜାମ୍ମୁ କାଶ୍ମୀର 37 ଡିଗ୍ରୀ 6 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ଏବଂ ଭାରତ ପୃଥିବୀର ଏସିଆ ମହାଦେଶର ଦକ୍ଷିଣାଂଶରେ ଅବସ୍ଥିତ ଏବଂ ପୃଥିବୀର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତେବେ ଏ ଗଲା ଆମର ଅକ୍ଷାଂଶ। ତେବେ ଆମେ ଦ୍ରାଘିମା ଦେଖିବା। ଦ୍ରାଘିମା ହେଉଛି ଗୁଜୁରାଟର କଚ୍ଛ ଠାରୁ ଏହା 68 ଡିଗ୍ରୀ 6 ମିନିଟ୍, 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା। ଇଏ ହେଲା ଦ୍ରାଘିମା, ହେଲା ଅକ୍ଷାଂଶ, ବୁଝିପାରିଲେ? ତେବେ ଇଏ ହେଲା ଗୁଜୁରାଟର କଚ୍ଛ ଠାରେ। ଇଏ ହେଲା ଅରୁଣାଚଳ ପ୍ରଦେଶର ଶେଷ ଭାଗ। ଇଏ ହେଉଛି 97 ଡିଗ୍ରୀ, 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା। ହେଲା ଅକ୍ଷାଂଶ, ଇଏ ହେଲା ଦ୍ରାଘିମା। ତେବେ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା, ହେଲା ଆମର 97 ଡିଗ୍ରୀ 25 ଡିଗ୍ରୀ ପୂର୍ବ ଦ୍ରାଘିମା। ତ ତେବେ ଆମେ ଦେଖିପାରିବା ଏଠି ଦ୍ରାଘିମା କେମିତି ରହୁଛି ଆମର, କୋଉଟା ଆମର ପୂର୍ବ, କୋଉଟା ପଶ୍ଚିମ ଆମେ ଦେଖିପାରିବା। ପୁଣି ସେଇଭଳି ଯେମିତି ଆମେ କହୁଥିଲେ, ଏଇଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ତଳଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ତ ସେଇଭଳିଆ ଆମର ଦୁଇ ମେରୁକୁ ସଂଯୋଗ କରୁଥିବା ରେଖାକୁ ଆମେ କୁହାଯାଏ ଦ୍ରାଘିମା ରେଖା କୁହାଯାଏ। ତେବେ ଏହି ଦ୍ରାଘିମା ରେଖାଠାରେ ପୃଥିବୀର 0 ଡିଗ୍ରୀ ଯେଉଁଠାରୁ ଆରମ୍ଭ ହେଉଛି, ସେ ହେଉଛି 0 ଡିଗ୍ରୀ ଦ୍ରାଘିମା ଯେଉଁଠି ଆରମ୍ଭ ହେଉଛି, ସେ ହେଉଛି 0 ଡିଗ୍ରୀ ଦ୍ରାଘିମା ଇଂଲଣ୍ଡର ଗ୍ରୀନୱିଚ ଠାରେ। ତ ଇଂଲଣ୍ଡର ଗ୍ରୀନୱିଚ ଠାରୁ ଏପଟକୁ ରହିଲା ଆମର ପୂର୍ବ ଗୋଲାର୍ଦ୍ଧ, ଏଟା ରହିଲା ପଶ୍ଚିମ ଗୋଲାର୍ଦ୍ଧ, ବୁଝିପାରିଲେ? ପଶ୍ଚିମ ଗୋଲାର୍ଦ୍ଧ, ପୂର୍ବ ଗୋଲାର୍ଦ୍ଧ, ଏଇ ସବୁତକ ରହିଲା ଆମର ପଶ୍ଚିମ ଗୋଲାର୍ଦ୍ଧ। ଏପଟ ଯେତେକ ସବୁ ରହିଲା, ଏସବୁ ପୂର୍ବ ଗୋଲାର୍ଦ୍ଧ। ତେବେ ଭାରତ ପୂର୍ବରେ ରହୁଛି ଏବଂ ଉତ୍ତରରେ ରହୁଛି। ଏଇଠୁ ଏତକ ପୂର୍ବ, ଏଠୁ ଏତକ ଉତ୍ତର। ତେବେ ନା ଆମ ଭାରତ ଦକ୍ଷିଣରେ ରହୁଛି, ନା ଆମ ଭାରତ ପଶ୍ଚିମରେ ରହୁଛି। ତେବେ ଏଇଠୁ 0 ହେଲେ ଏଇଠୁ ଆରମ୍ଭ କରି 1, 2, 3, 4, 5, 6, 7 ଏଇଭଳି ଏଇଠାରେ ଯେଉଁ ରେଖା ଦେଇକି ଯାଉଛି ଭାରତର ଯେଉଁ ଆମର ଗୁଜୁରାଟରେ, ସେଇ ଗୁଜୁରାଟ ଠାରେ ଆରମ୍ଭ ହେଉଛି ଆମର 68 ଡିଗ୍ରୀ 7 ମିନିଟ୍ ପୂର୍ବ ଦ୍ରାଘିମା। ଏବଂ ଏଇଠାରେ ଯେଉଁ ରେଖା ଦେଇକି ଯାଉଛି, ଇଏ ହେଲା ଆମର 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା। ତେବେ ଆପଣ ବହୁତ ଭଲ ଭାବରେ ମନେ ରଖିପାରିବେ। ଏସବୁ ଜିନିଷ ହେଲା ଆମର ଦ୍ରାଘିମା ରୂପରେ ମନେ ରଖିଥିଲେ। ଏବଂ ଭାରତର ସବୁଠାରୁ ଉତ୍ତରପ୍ରଦେଶ ରାଜ୍ୟଟି ହେଉଛି ସବୁଠାରୁ ଆମର ବୃହତ୍ତମ, ଜନସଂଖ୍ୟା ଦୃଷ୍ଟିରୁ ବୃହତ୍ତମ। ଏବଂ ଏହି ରାଜ୍ୟଟି ଆଠଟି ରାଜ୍ୟ ସହିତ ସ୍ଥଳଭାଗ ସୀମାରେଖା ନିର୍ଣ୍ଣୟ କରୁଛି। ତେବେ ପ୍ରଥମଟି ହେଉଛି ଆମର ଆସିଯିବ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଉଛି ଉତ୍ତରାଖଣ୍ଡ, ପ୍ରଥମଟି ହେଉଛି ଉତ୍ତରାଖଣ୍ଡ, ଆପଣ ଦେଖିପାରୁଥିବେ। ତାପରେ ଦ୍ୱିତୀୟରେ ହେଉଛି ଆମର ହିମାଚଳ ପ୍ରଦେଶ, ତୃତୀୟରେ ହେଉଛି ଆମର ହରିୟାଣା, ଚତୁର୍ଥରେ ହେଉଛି ରାଜସ୍ଥାନ, ପଞ୍ଚମରେ ହେଉଛି ମଧ୍ୟପ୍ରଦେଶ, ଷଷ୍ଠରେ ହେଉଛି ଛତିଶଗଡ଼, ସପ୍ତମରେ ହେଉଛି ଆମର ଝାଡ଼ଖଣ୍ଡ, ଅଷ୍ଟମରେ ହେଉଛି ଆମର ବିହାର। ତେବେ ଏସବୁ ଜିନିଷ ଆପଣ ଭଲରେ ଦେଖିପାରିବେ। ତତ୍ ସହିତ ଆପଣ ଯେଉଁଠି ଡାଉଟ୍ ରହୁଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ ଦେଇପାରିବେ ଏବଂ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଚ୍ୟାନେଲ, ମୋ ଚ୍ୟାନେଲକୁ ଆପଣ ଭଲ ଲାଗିଲେ ଆପଣ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ଦବାଇ ଦେବେ। ଏତିକି ରହୁଛି, ନମସ୍କାର।